ପର୍ଯ୍ୟନ୍ତ ରହୁଛି। ତେଣୁ ଉଭୟ ତାପମାତ୍ରା ଓ ଜଳୀୟ ବାଷ୍ପର ଯେଉଁ ଆର୍ଦ୍ରତା ରହୁଛି, ତା ପ୍ରଭାବରେ ଆମର ଖାସ କରିକି ୟା ପ୍ରଭାବରେ ଏଇ ଯେଉଁ ଅନୁଭୂତ ତାପମାତ୍ରା ଅଧିକ ରହୁଛି, ତା ସହିତ ଗୁଳୁଗୁଳି ମଧ୍ୟ ଅଧିକ ରହୁଛି। ତା ସହିତ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ଏଇ ଯେଉଁ ସ୍ଥିତି ଆଗାମୀ 4-5 ଦିନ ଆମର ହଟ୍ ଏବଂ ହ୍ୟୁମିଡ୍, ଯେଉଁଟାକି ଉଷ୍ମ ଏବଂ ଆର୍ଦ୍ର ପାଣିପାଗର ସ୍ଥିତି ଉତ୍ପନ୍ନ କରିବ। ସେଥିପାଇଁ ଆମର ଖାସ କରିକି ଦିନର ପିକ୍ ଆୱାର୍ସ ଯେଉଁଟା ରହୁଛି, ଦିନ 10ଟାରୁ ଦିନ 3ଟା ମଧ୍ୟରେ ଲୋକମାନଙ୍କୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରିଛି। ଯଦି ଅତ୍ୟନ୍ତ ଆବଶ୍ୟକ ରହୁଛି, ବାହାରକୁ ବାହାରୁଥିଲେ ଆବଶ୍ୟକ ପଦକ୍ଷେପ ଯେପରି ଛତା, ଜୋତା, ତା ସହିତ ଈଷତ୍ ରଙ୍ଗର ହାଲୁକା କପଡ଼ା ବ୍ୟବହାର କରିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ତା ସହିତ ଆମର ଯଦି ଦେଖିବା, ଯେଉଁ ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ଆମର ଯେଉଁ ରହୁଛି ମହିଳାମାନଙ୍କୁ ଏଇ ଯେଉଁ ଖରାରୁ ସିଧାସଳଖ ଭାବେ ଦୂରେଇ ରହିବାର ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ସହିତ ଆମର ଯେଉଁ ରହୁଛି ଚାଷୀ ଭାଇମାନେ, ସେମାନଙ୍କର ଯେଉଁ ପନିପରିବା ଏବଂ ଯେଉଁ ବିଭିନ୍ନ ଖାଦ୍ୟଶସ୍ୟ ରହୁଛି, ସେଥିରେ ଜଳସେଚନ ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।